ଶୁଣ ହେ ସୁଜନରେ ଶବରୀ ଆସଇ ଧୀରେ, ନବରଙ୍ଗ କରି ଗତି ସେ ଗତି ନବ ଗତି ହେ। ସିନ୍ଦୁର ବିନ୍ଦୁ ଲଲାଟେ ରଙ୍ଗ ଦିଶିଣ ସଙ୍ଗଟେ, ନୟନେ ସରୁ ଅଞ୍ଜନ ଭରି ଜନ ହେ। କାଖେ ଜାକିବେ ତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। କାଖେ ଜାକିବେ ତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ଓହେ ରଘୁନାଥ ଛାର ହେଲା ବାହାର ହେ।
ଓ ତ ବାଲକା ବାଲକି ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ, ଆରେ କୁଆଡେ ଆସିଛୁ?
ଓ ଶାନ୍ତି। ଶାନ୍ତି, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଳା ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସଲେରା ବଇଁଚ କଣ୍ଟେଇ କ୍ଷୀର, ଦ୍ୱାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, ବଢିଆ ବଢିଆ କୋଳି ଆଣିଛୁ।
ଶାନ୍ତି। ହଁ।
ଆଚ୍ଛା, କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ାଇ ଗୁଣ, କୁଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦିଶର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ?
ଓ ଶାନ୍ତି। ହଁ।
କୋଳିର ମୂଲ୍ୟ କହିଲୁ?
ହଁ।
ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଶାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହଁ, ଏତେ ସୁନ୍ଦର ଦେଖାଯାଉଛି ଯେ ତତେ ଆହୁରି ସୁନ୍ଦର କରିଦଉଛି କଣ ଜାଣିଛୁ?
କଣ?
ତୋର ଗଭା, ମାନେ ତୋର ଖୋସା।
ଆଚ୍ଛା। ହଁ।
ତୋ ଖୋସାଟା ତତେ ଏତେ ସୁନ୍ଦର କରୁଛି, ଯିଏ ବି ଦେଖିବ ମୋହିତ ହେଇଯିବ।
ଶାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ଖାଲି କଣ ମୋର?
ଆଉ?
ଆରେ ଯିଏ ଦେଖିଲେ ବି ମୋହିତ ହେଇଯିବ। ତୋ ଖୋସାର ଏତେ ଚରିତ୍ର ଯେ, ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଜରା କାଟି ପିଆଣିଆରେ, ସଜାଏ ତାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା। ଆରେ ବାह ବାହ ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି। ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ ବଳା ଚନ୍ଦାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମ କା ଗିରିଶବତୀ, ବନିତା ଜ୍ୟୋତି ମୋ ପ୍ରିୟାବତୀ, ନବଙ୍ଗନା କୁଶଦୋରି, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ।
ସୁମେଧା।
ହଁ।
ଶାନ୍ତି।
ଅତି ସୁନ୍ଦର ନାଁଟିଏ।
ହଁ।
ଆଚ୍ଛା ସୁମେଧା, ତୁ ତ ସବୁ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ଓ ଶାନ୍ତି। ହଁ। ସାନ୍ତେ, ଏଇ ସୁମେଧା ଶବରୁଣୀ ମାଗଣାରେ କାହାକୁ କୋଳି ଦିଏନି।
ହଁ। ହଁ। ସତେ କି?
ସତରେ।
କାହିଁକି ମତେ କୋଳି ପୁଞ୍ଜେ ମାଗଣା ଦେଲେ କଣ ଅସୁବିଧା ହବ?
ସାନ୍ତେ, ମୁଁ କଣ୍ଟାରେ ବଣରେ ବୁଲିକି ଆଣିଛି, ତମ ମାଗଣାରେ ଦେବି ନା?
ହୁଁ। ହୁଁ। ଆରେ ମାଗଣାରେ ଦେଲେ ମୁଁ କୋଳି ପୁଞ୍ଜେ ଖାଇବି, ଯଦି ମତେ ମିଠା ଲାଗିଲା, ସ୍ୱାଦ ଲାଗିଲା, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ସୁମେଧା ଶବରଣୀ କୋଳି କିଣ ଆଉ ଭଲ ଲାଗୁଛି।
ଏଇ ସୁମେଧା ଶବରୁଣୀର କୋଳି ଏଇ ଲଙ୍ଗଳେଶ୍ୱର ଗାଁର ସମସ୍ତେ ଜାଣିଛନ୍ତି କେତେ ମଧୁର।
ହଁ କି? ଆଚ୍ଛା, ହେଲେ ସେମିତି କୋଳି ପୁଞ୍ଜେ ଦବୁନି?
ହଁ। ସାନ୍ତେ, ମୋ ଶବର କୋଳି ହଜି ଯାଇଛି, ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ ନା?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି, ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛୁ ଶୁଣ।
କହିଲୁ।
ଶୁଣ ହେ।
ଶୁଣେ ସୁଜନେ ମୋ ପତି ନାମ ଗ୍ରନ୍ଥ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ଶାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ।
ଡାକେ ମଜାରେ ବାଳି ବଜାରେ କେନେ ବକଳି, ଡାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ, ତୋ ଜାତି ବିଷୟ ଟିକେ କହନ୍ତୁନି।
ସାନ୍ତେ, ଜାତିରେ ମୁଁ ଶବରୀ, ବାସ ଶବର ପଲି, ବାସ ଶବର ପଲି।
ଗ୍ରାମେ ଗ୍ରାମେ ସାଇ ସାଇ,
ଗ୍ରାମେ ଗ୍ରାମେ ସାଇ ସାଇ ବୁଲି ମୁଁ ବିକଇ କୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ, ତୋ ନାଁଟା ଟିକେ କହନ୍ତୁନି।
ସାନ୍ତେ, ନାମ ମୋର ଲଳିତା, ବିଶ୍ୱବସୁ ମୋ ପିତା ହେ, ବିଶ୍ୱବସୁ ମୋ ପିତା। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମ ଅଟଇ ମୋହରି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ, ସବୁ ତ କହିଲୁ, କୋଳିର ନାଁ ସିନା କହିଲେ କୋଉ ଗରାଖ ତୋଠୁ କୋଳି କିଣିବ।
ସାନ୍ତେ, ଆଉ କଣ ଶୁଣିବ କି ବାକି ଅଛି? କୋଳି କିଣିବଟି ନା ଖାଲି କହିଦେବି ତମେ ପଳେଇବ ଯେ?
ଆଗ କଣ କୋଳି ଆଣିଛୁ, କୋଳି ନାଁ କହ।
ନାଇଁ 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 ନାଇଁ, ତମେ କୋଳି କିଣିଅଟି।
ଆଗ କୋଳି ନାଁ କହିଲେ ତାପରେ କିଣିବି।
ଭାରି ଅବୁଝା ମଉସା ତମେ। ଆଉ କଣ?
ଆଗ କୋଳି ନାଁ ଶୁଣୁ, କେମିତି କିଣିବି?
ଜାମୁ ବଇଁଚ ପିଜୁଳି ଆଣିଅଛି ବାର କୋଳି, ସପଟା ସପୁରୀ ଆତ ଆଣିଛି ରଖ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁର କୋଳି, ରଖିବ ଯଦି କେ ରଖ ଆସ ମୋ ପାଶ ହେ। ଆସଲ ସାଙ୍ଗ ବଉଳ ଆଣଲ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କୋଳି ହେ।
ହ୍ୟାଲୋ ଝିଅ, ବେପାର ଫେପାର କିଛି ହେଲା କି ନାହିଁ?
ବେପାର ହେଇଛି, ଆଉ ଅଳ୍ପ ଯୋଡ଼େ କୋଳି ବଳିଛି, ତମ ପାଇଁ ଯାହା ବଳିଛି ତମକୁ ଦେଇଦେବି ଆଉ କଣ।
କଣ ମତେ ସବୁ ଦେଇଦେବୁ, ଆଉ କାହାକୁ ତ ବିକିବୁନି?
ବେପାର ପା ହେଇଗଲା, ବଢିଆ ବେପାର ହେଇଛି ସାଆନ୍ତଙ୍କ ଦୁଆରେ।
ଆଉ ତାହେଲେ ତଳ ସାହି ଆଡେ ଯୋଉ ଲୋକ ସବୁ ଅନେଇକି ବସିଛନ୍ତି, ତାଙ୍କୁ ବି ଯୋଡ଼େ ଯୋଡ଼େ ବିକିକି ପଳେଇବୁ।
ହଁ ସାଆନ୍ତେ, ସତ କଥା କହିଛ, ତଳ ସାଇଡ୍ ଲୋକ ଅପେକ୍ଷା କରିକି ତାଙ୍କୁ ଟିକେ ବେପାର କରିକି ଯିବି ଆଉ।
ହଉ ଲୋ ଝିଅ, ତୁ ତାହେଲେ ଯା କୋଳି ବିକି ଆଉ।
ଯାଉଛି ସାଆନ୍ତେ।
ହଉ ଲୋ ଝିଅ। ଗୋପ ଦାଣ୍ଡରେ ସବରୀ ହେ କୋଳି ପସରାକୁ ଧରି, ଡାକେ କୋଳି ନିଅ ନିଅ ପଇସା ଦିଅ ହେ। କୋଳି ନିଅ କୋଳି। ଆସଲୋ ସାଙ୍ଗ ବଉଳ, ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି ତୋଳି ହେ। ଜାମୁ ବଇଚ ପିଜୁଳି ଆଣିଅଛି ବର କୋଳି, ସପଟା ସପୁରୀ ଆତ ଆଣିଛି ରଖ ହେ। ବେତ ଯେ ଆଖୁ ନାରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁ କର ମଙ୍ଗା ଟଭା କି ମନ ଲୋଭ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁର କୋଳି, ରଖିବ ଯଦି କେ ରଖ ଆସ ମୋ ପାଶ ହେ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ସବରୀ ବୁଲାଇ ବୋଲାଇ ମୋ କୋଳି ନିଆ ମୋହନ ଖାଅ।
ଏ ସବରୀ,
କିସ ହେଲା ମଉସା?
କୋଳି ଆଣିଛୁ?
ହଁ ମଉସା, ମୁଁ କୋଳି ଆଣିଛି।
ଭଲ କୋଳି ଆଣିଛୁ?
ହଁ ମଉସା।
ଦେଖି କହିଲୁ।
ବରକୋଳି କ୍ଷୀର କୋଳି ଆଣିଛି ବଇଚ କୋଳି, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ସବରୀ, ଭଲ କୋଳି ଆଣିଛୁ ଯେ, ଆଉ କି କୋଳି ଆଣିଛୁ କହିଲୁ?
କିସ ହେଲା ମଉସା? ଆଣିଛି ଜାମୁ ଜମିଲା ମୋର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
କୋଳି ଆଣିଛୁ ଯାକ ଗ୍ରାହକ ଆସୁନାହାନ୍ତି।
ମଉସା ଆସିବେ ମଉସା।
ଆସିବେ?
ହଁ ମଉସା।
ଦେଖି କେମିତି ଆସିବେ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ? ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଛକଡ଼ା ନକଡ଼ା ତିନି ପର କଡ଼ା, ଆସରେ ପିଲେକେ ଚଢ଼ାଇ ନେବ। ସୁଆସାରି ପାରା ମୟୂର ବଗ, ରାଜବଣି ଭଦଳିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି, ଗେଣ୍ଡୁ ଭର ଦିଆ ଆଣିଛି ଧରି। ହେଇଟି ମଉସା, ଆଉ ଶିକାରକୁ ଯେବେ ଅଛିଟି ସ୍ନେହ, ମୟୂର ଗୋଟେ ଦି ଟଙ୍କା ଦିଅ।
ହଁ।
ନିଅ ହଂସ ରାଣୀ ହେ ନିଅ ହଂସ ରାଣୀ, ପକାଇ ରାନ୍ଧିବ ପାଇଁ ଗଣ ବଡ଼ି ହେ ନିଅ ହଂସ ରାଣୀ। ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ, କ୍ଷୀର ଭାତ ଖାଇ ଯୁଦ୍ଧ କରିବ। ସୁଆନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ହେଇଟି ମଉସା, ଆଉ ରାମ ନାମ ଶୁଣି ଶୁଣି ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହଁ। ଆଚ୍ଛା।
ହେଇଟି ମଉସା, ଏଇଠି ଜୁହାର।
ଆଲେ ଝିଅ, ଆଉ ଆୟୁଷ ଲକ୍ଷଣୀ ହେଇତା। କୁଆଡେ ଆସିଛୁ କହିଲୁ ମା?
ପକ୍ଷୀ ବିକ୍ରି କରିବାକୁ।
ପକ୍ଷୀ ବିକ୍ରି କରିବାକୁ ଆସିଛୁ? ମୁହଁ ଜମା ତଳକୁ ପୋତେନି, ପକ୍ଷୀ ବିକା ହବନି, ବୁଝିଲୁ?
ହଁ,
ହଁ, କି କି ପକ୍ଷୀ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ବିଭିନ୍ନ ପ୍ରକାରର ପକ୍ଷୀ ଆଣିଛୁ ନାଇଁ? ପକ୍ଷୀ ବିକ୍ରୟ କରିବୁ?
ହଁ।
ଯିଏ ଯାହା ମାଗିବ ଦବୁ?
ହଁ।
ଯଦି ନ ଦେଇପାରିବୁ?
ଯଦି ନ ଦେଇପାରିବି ତାହେଲେ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇକି ଘରକୁ ପଳେଇବି।
ଆଚ୍ଛା, ଆରମ୍ଭ କର।
ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ ନିଅ ଯହିଁକି ବଳିଛି।
ଆଲେ ଝିଅ, ଯାର ଯାହା ଇଚ୍ଛା ହବ ତୋ ମନକୁ ତୁ କହିଛୁ, ମୁଁ କହିନି, ମାଗିଲା ମାତ୍ରେ ଦବୁ।
ହଁ ମଉସା। ହଁ। ହଁ।
ଦେଖି ଗୋଟେ ଡାହୁକ ଦବୁଟି।
ଡାହୁକ ବଣି କୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେ।
ଆଚ୍ଛା ମା, ରାଜହଂସ ଆଣିଛୁ?
ହଁ ମଉସା। ହଁ, ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ନିଅ ଯହିଁକି ବଳିଛି।
ଦେଖି। ଆଚ୍ଛା, ଯୋଡ଼େ ଶୁଆ ସାରିଦେଲୁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ଆଲେ ଝିଅ।
ହଁ ମଉସା।
ଶୁଆ ଗୋଟାକୁ 10 ଟଙ୍କା ନବୁ ବୋଇଲେ ଆଗରୁ ଗୀତ ଗାଇ ଗାଇ ଆସିଲୁ, ସେ କଣ କାମ କରିବ କହିଲୁ?
ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି ବଳିଛି।
ଆଚ୍ଛା ମା, ଗୋଟେ ବଣ କୁକୁଡ଼ା ଦିଏ।
ବଣ କୁକୁଡ଼ା?
ହଁ, ସେଇଟା କୋଉ ଟାଇମରେ ବାହାରେ?
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
ହଁ, ଆଣିଛି।
ଦେଖେଇ।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା, ଏତେ ପକ୍ଷୀ ଦେଲ ମନ ମାନୁନି, ଗୋଟେ କୌତୁକିଆ ପକ୍ଷୀଟେ ଦିଏ।
କୌତୁକା ପକ୍ଷୀ ନାଇଁ ତ।
ହଁ, ଚଢେଇ ବିକିବାକୁ ଆସିଛୁ ଟି? ଭଦଳି ଆଣିଛୁ?
ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ଭଦଳି। ଆଲେ ଝିଅ, ଏଇଟା ତ କୌତୁକିଆ ପକ୍ଷୀଟିଏ, ତା କାମ କଣ କହିଲୁ?
ହଁ ମଉସା। ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେ ନିଅ ଯହିଁକି ବଳିଛି।
ଆଚ୍ଛା, କାଶୀ ଗଛରେ କୋଉ ଚଢେଇ ବସୁଛନ୍ତି କହିଲୁ ଟିକେ?
ଗୋବର ଚଢ଼େଇ।
ହଁ।
ଏ ଯେଉଁ ଗୋବର ଚଢ଼େଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ।
ଆଲେ ଝିଅ, ଏଇଟା କାଳିଆଟା ମନ ମାନୁନି, ଗୋଟେ ହଳଦିଆ ପକ୍ଷୀ ଦିଏ।
ହଁ ମଉସା। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା, ତୁ ମନକୁ ମନ କହିଲୁ, ଆଉ କୋଉ ପକ୍ଷୀ ଆଣିଛୁ?
ବାରମାସୀ।
ଆଉ ଦିଏ ଗୋଟେ ତାହେଲେ।
ବାରମାସୀ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ।
ଇଏ 12 ପ୍ରକାର ରୂପ ହବଟି?
ହଁ, ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପ ୟାର ହେ ନିଅ ଯହିଁକି ବଳିଛି। ଏପରି ଅନେକ
କ'ଣ ପକ୍ଷୀ ବିକିଲୁ ଯେ ବୁଢ଼ା ବୁଢ଼ୀ ଦି ଜଣ ମଉସା ମାଉସୀ ଏଠି ବସିଛନ୍ତି ଯେ ସିଏ ହେଲେ ତ କିଣିଥାନ୍ତେ, ଗାଁରେ ନ କିଣିଲେ ନାହିଁ।
ଏ ଗାଁ ଚୋଠା ଲୋକ ପରା।
ହଁ ହଉ, ଡାକି ଡାକି ଟିକେ ତ।
ପକ୍ଷୀ ନେବ ପକ୍ଷୀ, ପକ୍ଷୀ ନେବ ପକ୍ଷୀ।
ଆସରେ ପିଲେ, କୋଳି ନେବା କୋଳି। ଆସିଲ ମଉସା ମାଉସୀ, କୋଳି ନେବା କୋଳି। ଆସରେ ପିଲେ, କୋଳି ନେବା କୋଳି। ମଉସା,
ହଁ।
ତୁମେ କଣ କୋଳି ରଖିବନି କି ମଉସା?
ଆଲୋ ଝିଅ, ତୁ ତ ଏଇ ଗାଁକୁ ନୂଆ ଆସିଛୁ, ଆଗରୁ ତ କେବେ ଆସି ତତେ କଣ ଆମେ ଜାଣିଛୁ ନା କଣ? ତୋ ନାଁ କଣ କହିବୁ, ତାପରେ କି କି କୋଳି ଆଣିଛୁ, ମିଠା କୋଳି ଆଣିଛୁ ନା କଷା କୋଳି ଆଣିଛୁ, ଆଉ ସବୁ କହିବୁ ନା ଆଉ।
ହେଇଟି ମଉସା, ଜଙ୍ଗଲରେ ବୁଲି ବୁଲି ସବୁ ମିଠା କୋଳି ଆଣିଛି।
ହଁ, ମିଠା କୋଳି ଆଣିଛୁ?
ହଁ,
ଆଉ ତ ଦେଖି କହିଲୁ କି କି କୋଳି ସବୁ ଆଣିଛୁ।
ତେବେ କହୁଛି ଶୁଣ।
ଆଉ କହିଲୁ।
ନାରେ ନା ନାରେ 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 ନା ନାରେ ନାରେ ନା ନାରେ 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 ନା ନାରେ। ଆସ ଆସ କେ ନେବ ପାଚିଲା କୋଳି, ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ଭଳି।
ତୋରି ହେ ପାଚିଲି ଭଳି
ମୋ କୋଳି ଅଟାଇ ଯେ ସଂସାରେ ସାର, ମୋ କୋଳି ଅଟାଇ ଯେ ସଂସାରେ ସାର। ରସିକେ ବୁଝି ବେଟି ସ୍ୱାଦ ତାହାର।
ସବୁ ତାହାର ହେ ରସରେ ଭରା।
ମଲ୍ଲିମାଳତୀ। ମୋ ନାମ ଅଟଇ ଯେ ମଲ୍ଲିମାଳତୀ। ସ୍ନେହ ଶରଧା ମତେ ବହୁ କରନ୍ତି ଯେ ମୋ ମାତା ପିତା। ମଉସା, ଏଠି କଣ କୋଳି ବେପାର ହବନି କି?
ହଁ। ହଁ, ହବ ହବ।
ହବ?
ହଁ।
ତାହେଲେ ମୁଁ ଟିକେ ବଜାର ଆଡେ ଯାଉଛି।
ହଉ ଯା।
ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ।
ହଁ, ଯିବି ଯେ, ତୁ ଟିକେ ଶୀଘ୍ର ଆସିବୁ ଭାରି।
ହଉ, ଠିକ ଅଛି।
ହଁ, ଠିକ ଅଛି।